ପ୍ରଧାନମନ୍ତ୍ରୀ ମୋଦି ସମ୍ବଲପୁର ଗସ୍ତରେ ବଲାଂଗୀର ଓ ସୋନପୁର ପାଇଁ ନୂଆ ରେଳ ଓ ରେଳ ପ୍ରକଳ୍ପ ଘୋଷଣା କରିଛନ୍ତି। ତେବେ ଏଥିରେ ବଲାଂଗୀର ଓ ସୋନପୁର ଭଳି ପଛୁଆ ଜିଲ୍ଲା ଲାଭନ୍ବିତ ହେବ ବୋଲି କହିଛନ୍ତି ବଲାଂଗୀର ସାଂସଦ କୁମାରୀ ସଙ୍ଗୀତା ସିଂଦେଓ। ସେହିପରି ପଶ୍ଚିମ ଓଡ଼ିଶାରୁ ଆସନ୍ତା 3 ତାରିଖ ଅଯୋଧ୍ୟାକୁ ଯିବ ଏକ ସ୍ୱତନ୍ତ୍ର ଟ୍ରେନ୍। ଯେଉଁ ଭକ୍ତମାନେ ଏଥିରେ ଯିବେ, ସେମାନଙ୍କର ଯାତ୍ରାର ଅଧ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ସମ୍ବଲପୁର ଗସ୍ତ କରି ଓଡ଼ିଶା ପାଇଁ 59,000 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହାରି ମଧ୍ୟରେ 28 ବର୍ଷର ସ୍ୱପ୍ନର ଖୋର୍ଦ୍ଧା ବଲାଂଗୀର ରେଳପଥରେ ସୋନପୁର ପର୍ଯ୍ୟନ୍ତ ପ୍ରଥମ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଟ୍ରେନ୍ ସେବା ଚାଲୁ କରିଛନ୍ତି ଏବଂ ବଲାଂଗୀର ସୋନପୁର ମଧ୍ୟରେ ନିତିଦିନ ତିନୋଟି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ ବୋଲି ଘୋଷଣା କରିଛନ୍ତି। ସମାନ ଭାବରେ ସୋନପୁରରୁ ପୁରୀ ପାଇଁ ସାପ୍ତାହିକ ଗୋଟିଏ ଟ୍ରେନ୍ ଚାଲିବ। ସେହିପରି ବଲାଂଗୀରର କଣ୍ଟାବାଞ୍ଜିରେ ୱାଗନ ମରାମତି କାରଖାନାର ଦୀର୍ଘ ଦିନର ଦାବି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ପୂରଣ କରିଛନ୍ତି ବୋଲି ସେ କହିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 265 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ସାଂସଦ କୁମାରୀ ସଙ୍ଗୀତା ସିଂଦେଓ। ସେହିପରି ଏସବୁ ଦୀର୍ଘ ଦିନର ଦାବି ଥିବାବେଳେ ଏବେ ତାହା ପୂରଣ ହେଉଛି, ତେଣୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ବଲାଂଗୀର ତଥା ସୋନପୁର ଜିଲ୍ଲା ପଛୁଆ ଥିବାବେଳେ ଦାଦନ ପୀଡ଼ିତ ଅଟେ, ତେଣୁ ଏହି ଜିଲ୍ଲା ଏଥିରେ ଉପକୃତ ହେବ ବୋଲି ସେ କହିଛନ୍ତି। ସେହିପରି ଆସନ୍ତା ମାର୍ଚ୍ଚ 3 ତାରିଖରେ ଅଯୋଧ୍ୟା ପାଇଁ ସ୍ୱତନ୍ତ୍ର ଏକ ଟ୍ରେନ୍ ପଶ୍ଚିମ ଓଡ଼ିଶାରୁ ବଲାଂଗୀରଠାରୁ ଯିବ ବୋଲି ସେ କହିଛନ୍ତି। ଏଥିରେ ଏ ଅଞ୍ଚଳର ଉକ୍ତ ରାମ ଦର୍ଶନ ପାଇଁ ଯେଉଁଥିରେ ଏ ଅଞ୍ଚଳର ଭକ୍ତ ରାମ ଦର୍ଶନ ପାଇଁ ସେଠାକୁ ଯାଇପାରିବେ। ସେହିପରି ତାଙ୍କ ଯାତ୍ରାର ଅଧ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ବୋଲି ସେ କହିଛନ୍ତି।
କାଲି ମୋଦିଜୀ 68,000 କୋଟି ଟଙ୍କାର ପ୍ରୋଜେକ୍ଟସ୍ କାଲି ଇନଅଗ୍ରେଟ୍ କଲେ। ମୋଦିଜୀ ସବୁବେଳେ କହି ଆସିଛନ୍ କି ଫାଇନାନ୍ସର କମି ନେଇ ରହିବା ଓଡ଼ିଶାର ଡେଭଲପମେଣ୍ଟରେ, ଆଉ ବହୁତ କିଛି ହେଇଛି ଓଡ଼ିଶା ରେ ମୋଦିଜୀଙ୍କର ଟେନ୍ୟୋରରେ। ସେଟା ତାଙ୍କର ଅନେକ ଯୋଜନାକୁ ନେଇକରି ବି ଯଦି ଆପଣ କ୍ୟାଲକୁଲେଟ୍ କରିବେ ତ କୋଟି କୋଟି ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଣ୍ଡ ୟେଷ୍ଟରଡେ IIM Sambalpur inauguration ହେଲା। ତାରପରେ ଆମର ନିର୍ବାଚନ ମଣ୍ଡଳୀକୁ ନେଇକରି ଦୁଇଟା ପ୍ରୋଜେକ୍ଟ, ଯାହାର ତରବା to ସୋନପୁର section of ବଲାଂଗୀର ଖୋର୍ଦ୍ଧା rail line, ଏଇଟା I think 21 point some kilometer distance at least ଆମର ନିର୍ବାଚନ ମଣ୍ଡଳୀରେ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ weekly train from ସୋନପୁର to Puri announce କଲେ ପ୍ରଧାନମନ୍ତ୍ରୀ, ସେଟା ବି ଫ୍ଲାଗ୍ ଅଫ୍ କରିଥିଲେ କାଲି। ଆଉ ଆମର ୱାଗନ୍ ଫ୍ୟାକ୍ଟ୍ରିର ଯେନ୍ଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା କାଟାବାଞ୍ଜିରେ, ସେଟା ବି ସାଙ୍କସନ୍ ହେଇଯାଇଛି, ୱାଗନ୍ ମେଣ୍ଟେନାନ୍ସ ୱାର୍କସପ୍। ତ ବହୁତ ବଲାଂଗୀର ପାଇଁ ରେଲୱେ ଡିପାର୍ଟମେଣ୍ଟ ଅଣ୍ଡରରେ ସବୁ ଆମର ଯେତିକି ବି ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡସ୍ ରହିଥିଲେ, ସବୁ କମ୍ପ୍ଲିଟ୍ ହେଇଛି।
ମ୍ୟାଡ଼ାମ୍, ସୋନପୁର ଚାଲିଲା, କିନ୍ତୁ ବଲାଂଗୀର ପାଇଁ ଆଗକୁ ଅଣାଯିବ କି ଟ୍ରେନ୍ ବଲାଂଗୀରକୁ?
ୱେଲ୍, ମିନୱାଇଲ୍ ତ ସୋନପୁରରୁ ବଲାଂଗୀର ଆଣ୍ଡ ବଲାଂଗୀର ଟୁ ପୁରୀ ସେ ଟ୍ରେନ୍ ଯିବା, ୱିକଲି ଟ୍ରେନ୍। ଆଉ after the ବଲାଂଗୀର ଖୋର୍ଦ୍ଧା rail line is complete, ତାରପରେ ଗୋଟେ ନୂଆ ସେଡ୍ୟୁଲ୍ କି କିଛି ରିରୁଟିଂ କରିବେ, ମୁଇଁ କହି ନାଇଁ ପାରେ। ପରନ୍ତୁ ଟିଲ୍ that happens, ଏବେ ସୋନପୁରରୁ ବଲାଂଗୀର, ବଲାଂଗୀରରୁ ପୁରୀ, ତ ବଲାଂଗୀରର ଜନସାଧାରଣ ପାଇଁ ବି ବହୁତ ସୁବିଧା ହେବ।
ଗୋଟେ ମର୍ଣ୍ଣିଂ ଟ୍ରେନ୍ ଚାଲିବାର ଥିଲା, ଗୋଟେ ମର୍ଣ୍ଣିଂ ଟ୍ରେନ୍ ଚାଲୁ ବୋଲିକିରି ବଲାଂଗୀରରୁ ପୁରୀ ବହୁତ ଦିନ ଡିମାଣ୍ଡ ହେଇଛି ଲୋକ।
ହଁ, ଡିମାଣ୍ଡ ଥିଲା, ପରନ୍ତୁ ଆମକୁ କମର୍ସିଆଲ ଭାଇବିଲିଟି ବି ଦେଖବାକେ ପଡ଼ବା। ଆଉ ଏନ୍ତା ବି ନାଇଁ ହେଇପାରେ କି ଆମର ସବୁ ଡିମାଣ୍ଡ, ଯଦି ଆମେ 200 ପ୍ରୋଜେକ୍ଟସ୍ ତାଙ୍କୁ ରିକ୍ୱେଷ୍ଟ କରମୁ, ସବୁ ସମ୍ପୂର୍ଣ୍ଣ କରିପାରେ।
ରେଲୱେ ଲାଇନଟା କେତେ ଦୂର?
ପାଟନାଗଡ଼ ରେଲୱେ ଲାଇନ୍ ବାବଦରେ ମୁଇଁ କଥା କହିମି। ଏଇଟା ବହୁତ ଦୁଃଖର କଥା କି state government Bargarh to Nuapada via Padampur railway line, ନୂଆ ରେଲୱେ ଲାଇନ୍ର ପ୍ରସ୍ତାବ ଦେଇଥିଲେ। ମୁଇଁ ରିକ୍ୱେଷ୍ଟ କରିଥିଲି ବଲାଂଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼। ଏବେ ରାଜ୍ୟ ସରକାର Bargarh to Nuapada via Padampur line ପାଇଁ ଲ୍ୟାଣ୍ଡ କମ୍ପୋନେଣ୍ଟ ଫ୍ରି କରିଦେଇଛି ରାଜ୍ୟ ସରକାର, ପରନ୍ତୁ ବଲାଂଗୀର ଟୁ ନୂଆପଡ଼ା ଭାୟା ପଦମପୁର ପାଇଁ ଯଦି ରେଲ ଲ୍ୟାଣ୍ଡ କମ୍ପୋନେଣ୍ଟ ଫ୍ରି ନେଇ କରିବେ ତ ROR viable ନେଇ ରହୁଛି। ଏଇଟା ଗୋଟେ ଜଏଣ୍ଟ ଭେଞ୍ଚର। ରାଜ୍ୟ ସରକାର ଜମି ଫ୍ରି ଦେବା ଆଉ କେନ୍ଦ୍ର ସରକାର ତରଫରୁ ଟ୍ରାକ୍ ଲେଇଂ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା। ତ ଏଇଟା ଦୁଇ ତରଫରୁ କିଛି କଣ୍ଟ୍ରିବ୍ୟୁସନ୍ ରହିବାକେ ପଡ଼ବା। ମୁଇଁ ଅଶ୍ୱିନୀ ବୈଷ୍ଣବ ଜୀ କୁ ବି ରିକ୍ୱେଷ୍ଟ କରିଛି to talk to state government and request them କି ସେମାନେ ଲ୍ୟାଣ୍ଡ କମ୍ପୋନେଣ୍ଟ ଫ୍ରି କରିବେ। ଲୋଅର ସୁକତେଲର ଯେବେ ଡ୍ୟାମ୍ ଉଦ୍ଘାଟନ ହେଇଥିଲା, ସେ ଦିନେ ବି ମୋର ସ୍ପିଚ୍ରେ ମୁଇଁ ମୁଖ୍ୟମନ୍ତ୍ରୀକୁ ରିକ୍ୱେଷ୍ଟ କରିଥିଲି, ଯେହେତୁ ସେ ପ୍ରେଜେଣ୍ଟ ଥିଲେ ସେନେ, କି ଆପଣ ଯେନ୍ ପ୍ରକାର ଅନ୍ୟ ପ୍ରୋଜେକ୍ଟସ୍ ପାଇଁ ଲ୍ୟାଣ୍ଡ କମ୍ପୋନେଣ୍ଟ ଫ୍ରି କରୁଛନ୍, ବଲାଂଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼କୁ ବି ଫ୍ରି କରୁନ୍ land component. Delay land component ପାଇଁ ଲାଇକ୍ ଅଲୱେଜ୍ ରହିଛି।
ସ୍ୱତନ୍ତ୍ର ଟ୍ରେନ୍ ଯିବାର?
1 ମାର୍ଚ୍ଚ ଆମର ବଲାଂଗୀର, ସୋନପୁର, କାଲାହାଣ୍ଡିର ଜନସାଧାରଣ ମାନଙ୍କର ସୁବିଧା ପାଇଁ 1 ମାର୍ଚ୍ଚରେ ଗୋଟେ ଟ୍ରେନ୍ ଯିବା।
ସେଥିରେ କ'ଣ ସୁବିଧା, ସେଥିରେ ସୁବିଧା କ'ଣ ରହିଛି? ସାଂସଦ ଆପଣ ଅଛନ୍ତି, ତାଙ୍କ ତରଫରୁ।
ଅଯୋଧ୍ୟା ଟ୍ରେନଟା।
ଅଯୋଧ୍ୟା ଟ୍ରେନ୍ ପାଇଁ କ'ଣ ସୁବିଧା?
ହଁ, 50% cost, ticket cost ଯେନ୍ମାନେ ଟ୍ରାଭେଲ୍ କରୁଛନ୍ ସେମାନେ ଦେବେ ଆଉ 50% ଆମେ ଦେବେ।
ମ୍ୟାଡ଼ାମ, ଏଇ ବଲାଂଗୀର ଖୋର୍ଦ୍ଧା ରେଲ୍ ଲାଇନ୍ଟା ସମ୍ପୂର୍ଣ୍ଣ କେବେ ହେବ?
ସୋନପୁରରୁ ଫର୍ଦର?
ଖୋର୍ଦ୍ଧା, ବଲାଂଗୀର, ସୋନପୁର ଖୋର୍ଦ୍ଧା।
I think 2025 target year ଅଛି, କାହିଁକି କନ୍ଧମାଳ ସାଇଡ୍ ଟନଲ୍ ଯେନ୍ଟା କନଷ୍ଟ୍ରକ୍ସନ୍ କରବାର ଅଛି, ସେଥିପାଇଁ ଡିଲେ।
ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।